ମାନ୍ୟବର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ।
ବାଚସ୍ପତି ମହୋଦୟା, ଏ ଗୃହରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଏବେ ବାଲେଶ୍ୱର ଏକ ସୀମାନ୍ତ ଜିଲ୍ଲା ହେଇଥିବାରୁ ପ୍ରତ୍ୟେକ ଦିନ ପାଖ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆଳୁ ଆସେ, ଆଳୁ ଗାଡ଼ି ଆସେ, ଆଉ ଆଳୁ ଗାଡ଼ି ଆସିଲା ପରେ ବାଲେଶ୍ୱରରେ ତାହା ବିକ୍ରୟ ହୁଏ, ଆମେ ପାଉ। କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ, ପ୍ରତ୍ୟେକ ବର୍ଷ ଆମେ ଦେଖିଛେ, ୟା ପୂର୍ବରୁ ବି ନଜିର ଅଛି କି ପଶ୍ଚିମବଙ୍ଗ ଦାଦାଗିରି କରେ, ଆଳୁ ଗାଡ଼ି ଛାଡ଼େ ନାହିଁ। 4 ଦିନ ପୂର୍ବରୁ ମଧ୍ୟ ଏ ପ୍ରକାର ସ୍ଥିତି ହେଇଛି। ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଆଜି ଖବରକାଗଜର ପୃଷ୍ଠାରେ ତାହା ମଣ୍ଡିତ ହେଇଛି। ମୁଁ ଏ ଗୃହରେ, ପବିତ୍ର ଗୃହରେ ତାର କଟିଂ ଦେଖାଇବାକୁ ଚାହୁଁଛି। ବିଶେଷ କରିକି ଆମ ସରକାରରେ ଇଏ ସବୁ ଚାଲିବ ନାହିଁ। ମୁଁ ଆପଣଙ୍କ ପାଖରୁ ବିଶେଷ ଅନୁରୋଧ କରୁଛି କି ବାଲେଶ୍ୱରରେ ସ୍ୱାଭାବିକ ଆଳୁ କେମିତି ଆସିବ, ଦରକାର ପଡ଼ିଲେ ବାଲେଶ୍ୱର ବା ଓଡ଼ିଶାରୁ ରପ୍ତାନୀ ହେଉଥିବା ସାମଗ୍ରୀ ଗୁଡ଼ିକୁ ପଶ୍ଚିମବଙ୍ଗକୁ ଦିଆଯିବ ନାହିଁ, ତା ଦାଦାଗିରି ଚଲିବ ନାହିଁ। ଏ ପ୍ରକାର ଏକ ବିଶେଷ ଅନୁରୋଧ କରୁଛି। ଆପଣ ନିଶ୍ଚିତ ଭାବରେ ସରକାରଙ୍କର ଧ୍ୟାନ ଆକର୍ଷଣ କରିବେ ଏ ବିଷୟକୁ, ସେଇଥିପାଇଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି।